ପ୍ରକାଶ ପାଇବ ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା ଫଳ। କିଛି ସମୟ ପରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଦୁଇଟି ୱେବସାଇଟ୍ରେ ଉପଲବ୍ଧ ହେବ ରେଜଲ୍ଟ। ନିର୍ବାଚନ ଏବଂ ବାତ୍ୟା ଯୋଗୁଁ ବିଳମ୍ବ ହୋଇଛି ପରୀକ୍ଷା ଫଳ ପ୍ରକାଶ। ବିଜେପୁରରେ ପୁଣି ଥରେ ହେବ ଉପନିର୍ବାଚନ। ଦେଢ଼ ବର୍ଷ ଭିତରେ ତିନି ଥର। ପାଟକୁରା ସହ ଏକା ସହ ହୋଇପାରେ ମତଦାନ। ଗତକାଲି ହିଞ୍ଜିଳି ଆସନ ରଖି ବିଜେପୁର ବିଧାୟକ ପଦରୁ ଇସ୍ତଫା ଦେଇଥିଲେ ନବୀନ। ଫନି ବାତ୍ୟାକୁ ପୁରିଲା ମାସେ, ଏବେ ବି ଅନ୍ଧାର ଭିତରେ ପୁରୀ ଜିଲ୍ଲାର 50% ଗ୍ରାମାଞ୍ଚଳ। ଉଜୁଡ଼ିଗଲା ଚାଷବାସ ଏବଂ ବେଉସା। ସମ୍ପୂର୍ଣ୍ଣ ହୋଇପାରିନି କ୍ଷୟକ୍ଷତି ଆକଳନ। ଅଣ୍ଟା ସଳଖି ଛିଡ଼ା ହେଉଛନ୍ତି ବିପନ୍ନ। କେନ୍ଦୁଝର ରାଇସୁଆରେ ଦୁର୍ଘଟଣା ପରେ ଉତ୍ତେଜନା। ପ୍ରାତଃ ଭ୍ରମଣ ଯାଇଥିବା ବେଳେ ଟ୍ରକ୍ ଧକ୍କାରେ ଆଖି ବୁଜିଲେ ଦୁଇ ଭଉଣୀ। ସେପଟେ କଳାହାଣ୍ଡି ଜୟପାଟଣା ରାଜମୁଣ୍ଡାରେ ରାସ୍ତା ତଳକୁ ଖସିଲା ବସ୍, 20 ଗୁରୁତର। ଏବଂ ଜମ୍ମୁ କାଶ୍ମୀରରେ ଏନକାଉଣ୍ଟର। ସୋପିଆନରେ ଯବାନ ଆତଙ୍କବାଦୀ ମୁହାଁମୁହିଁ, ଦୁଇ ଆତଙ୍କବାଦୀ ନିହତ। ସେନା ପକ୍ଷରୁ ସର୍ଚ୍ଚ ଅପରେସନ ଜାରି। ଶ୍ରୀନଗର ଯିବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ।